ଦଳିତ ପରିବାର ନ୍ୟାୟ ନ ପାଇ କେନ୍ଦ୍ରାପଡା ଜିଲ୍ଲା ଜଜ୍ ଙ୍କ କୋର୍ଟରେ କେସ୍ ରୁଜୁ କଲେ। କେନ୍ଦ୍ରାପଡା ଜିଲ୍ଲା ଆଳି ତହସିଲ ଅନ୍ତର୍ଗତ ପତ୍ରପୁର ପଞ୍ଚାୟତର ରାୟସରପୁର ଗାଁର ରୀତା ମଳିକ ଆଜି କେନ୍ଦ୍ରାପଡା ଜିଲ୍ଲା ଜଜ୍ଙ୍କ ସ୍ୱତନ୍ତ୍ର ଅଦାଲତରେ ଆଳିର ତହସିଲଦାର, ବାଟିପଡା ଆର୍ଆଇ ଓ ପତ୍ରପୁର ସରପଞ୍ଚଙ୍କ ସମେତ 7 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ରୀତାଙ୍କ ପକ୍ଷରୁ ତାଙ୍କ ଓକିଲ ହଳଧର ସେଠୀ ଏହି ମାମଲା କୋର୍ଟରେ ଦାୟର କରିଛନ୍ତି। କରୋନା ମହାମାରୀର ପ୍ରକୋପରେ ଚାରିଆଡେ ତାଟି କବାଟ ପଡି ଲକଡାଉନ ଓ ସଟଡାଉନ ଚାଲିଥିବା ବେଳେ ଆଳି ତହସିଲର ତହସିଲଦାର ତପନ କୁମାର ସେନାପତି, ବାଟିପଡା ଆର୍ଆଇ ଅଶୋକ ରାୟ, ପତ୍ରପୁର ସରପଞ୍ଚ ଆଦି ସ୍ଥାନୀୟ ଲୋକେ ବୁଲଡୋଜର ଲଗାଇ ରୀତାଙ୍କର ଏକମାତ୍ର ରହିବା ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। ଭୂମିହୀନ ରୀତା ଓ ତାଙ୍କ ପରିବାର ପିଲା ଓ 80 ବର୍ଷର ଶାଶୁବୁଢୀଙ୍କୁ ଘରୁ ବାହାର କରି ଘର ଭାଙ୍ଗି ଦେଇଥିଲେ। କରୋନାର ଏହି ବିପତ୍ତି ସମୟରେ ସରକାର ଏବଂ ଉଚ୍ଚ ଅଦାଲତ ଏମିତି ଭୂମିହୀନମାନଙ୍କ ଘରକୁ ନ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ତହସିଲଦାର ଅତ୍ୟନ୍ତ ନିର୍ଦ୍ଦୟ ଭାବେ ଏହି ପରିବାର ଉପରେ ଅତ୍ୟାଚାର ଭଳି କାଣ୍ଡ ଘଟାଇଥିବା ରୀତାଙ୍କ ଓକିଲ ହଳଧର ସେଠୀ ତାଙ୍କ ଯୁକ୍ତି ବାଢ଼ିଛନ୍ତି। ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ରୀତା, ତାଙ୍କ ସ୍ୱାମୀ ଏବଂ ତାଙ୍କର ଓକିଲ ହଳଧର ସେଠୀ।
ହେଲା କହିମି, ମୁଁ ନବୀନ ସରକାରକୁ କ'ଣ ଭୋଟ ଦଉନଥିଲି? ଗୁହାରି କରିକି କହୁଛି, ମୁଁ 3 ମାସ ହେଲା ପଡ଼ିଛି ରାସ୍ତା କରରେ। ସାର୍, କ'ଣ ଟିକେ ଦୟା ହଉନାହିଁ ନା? ନବୀନ ଭାଇକି ଟିକେ ଦୟା ହଉନାହିଁ ନା? ମୁଁ କ'ଣ ଭୋଟ ଦେଇନଥିଲି ନା? ଆଳି ସରପଞ୍ଚ ଥିଲି, ଆଳି ସରପଞ୍ଚ କତିକି ଯାଇଥିଲି ବା, ପ୍ରତାପ ଦେବ ଭାଇଙ୍କ କତିକି ଯାଇ ଯାଇ ମୋ ଚପଲ ଘୋରି ହେଇଗଲା। ହେଲେ ଭାଇ କହିଲେ ନାଇଁ, ରାସ୍ତା ଉପରେ ଫିଙ୍ଗି ଦେଇକି ଆଇଲେଣି, 3 ମାସ ହେଲା, କେହି ଟିକେ ଦେଖିବାକୁ ଆସୁନାହାନ୍ତିନି ନା ପଚାରିଲେ ନାହିଁ ଟିକେ ମୁଁ କିଏ ଅପରାଧ କରିଥିଲି? ସେ ସରପଞ୍ଚ କ'ଣ ମୁଁ ଅପରାଧ କରିଥିଲି? ସେ ସରପଞ୍ଚ ସୁଦ୍ଧା ମୋତେ ଦି ଆଖିରେ ଟିକେ ଦେଖିବାକୁ ଗଲାନି ନା ମୋ ଦୁଆରେ ଟିକେ ଠିଆ ହେଲାନି, ମୋ ଘର ଭଙ୍ଗା ହେଲା।
ଘର ଭଙ୍ଗା ହେଲା, କେହି ଆସିଲେ।
ତାପରେ ମୁଁ ଏଇଭଳିଆ ଯେଉଁ ଖରାରେ ଦଗଞ୍ଜ ହେଉଛି, ମୁଁ ଡାଇବେଟିସ୍ ଲୋକ, ସେଠି ପଡ଼ିକି ରହିଛି।
ଡାଇବିସି।
ମୁଁ ନବୀନ ଭାଇକାରୁ ନାରୀକି ନ୍ୟାୟ ଦେଉଛିନି। ମୁଁ ତାଙ୍କ ହାତ ଯୋଡ଼ିକି କହୁଛି, କାହିଁ ମୋତେ ନେଉରା ହେଉଛି, କାହିଁ ମୋତେ ନ୍ୟାୟ ଦେବାକୁ ଟିକେ ଆଇଲେନି? ମୁଁ ଅପରାଧ କରିଛି, 4ଗୋଟି ଛୁଆ ଘିନିକି ମୁଁ କେଉଁଠି ରହିବି?
ନା କ'ଣ କହିଲ?
ଭରତ ମଳି, ରାୟସରପୁର,
ଘର କେଉଁଠି? କେଉଁ ପଞ୍ଚାୟତ?
ପତ୍ରପୁର ପଞ୍ଚାୟତ।
ଆଚ୍ଛା, କ'ଣ ରହିଥିଲା ସମସ୍ୟା? କେତେ ତାରିଖରେ ତୁମର ଘର ଭଙ୍ଗା ହେଲା? ତହସିଲଦାର ଘର ଭାଙ୍ଗିଦେଲେ, ଘରୁ ଯେଉଁ ବାହାର କରିଦେଲେ, କ'ଣ ରହିଛି ଘଟଣା?
21/4/2000 10:30 ସୁଦ୍ଧା ଆମକୁ କହିଲେ ହାଇକୋର୍ଟ ଅର୍ଡ଼ର ହେଇଛି,
ଜୋର କହୁନା।
ଭଙ୍ଗା ଯିବ। ଆଉ ଆମେ କହିଲୁ ଆମକୁ ଟିକେ ସମୟ ଦିଅନ୍ତୁ କି ଆମକୁ କେଉଁଠି ଆଗେ ଥଇଥାନ କରନ୍ତୁ ନା ଆମକୁ ସାଡ଼ୁ ପ୍ରେସର ହେଇକି ଆମେ ଭାଙ୍ଗିବୁ, ହାଇକୋର୍ଟ ଅର୍ଡ଼ର।
ଆଚ୍ଛା, ଆଜି କେନ୍ଦ୍ରାପଡ଼ା କୋର୍ଟ କ'ଣ ପାଇଁ ଆସିଥିଲେ?
ଆସିନୁ କେସ୍ ଦଖଲ କରିବାକୁ, ତହସିଲଦାର, RI, sarpanch.
ଆମ କଥା କେହି ଶୁଣୁନାହାନ୍ତି ନା ମୁଁ ଆସିନି।
ମା, ତମ ପରିଚୟ ଦେଲ?
ରୀତା ମଲ୍ଲିକ, ରାୟସରପଡ଼ା,
ଘର କେଉଁଠି? ଆଚ୍ଛା, କ'ଣ ରହିଥିଲା ତୁମର ଯେଉଁ ଘର ଭାଙ୍ଗିଦେଲେ, ଯେଉଁ କେନ୍ଦ୍ରାପଡ଼ା କୋର୍ଟକୁ ଆସିଛ, କ'ଣ ରହିଛି ଆର ଆଭିମୁଖ୍ୟ?
କେନ୍ଦ୍ରାପଡ଼ା। ଘରୁ ନା କେଉଁଠୁ କ'ଣ ଆସିଛି। ମୁଁ ଆଜି 3 ମାସ ହେଲା ମୋ ଘର ଭଙ୍ଗା ହେଲାଣି। RI ମୋତେ କିଛି ଗୋଟେ ଭଲ ମନ୍ଦ ଦେଇନାହାନ୍ତି ନା ପ୍ରତିଶୋଧ ଦେଲେନି। ମୋତେ ପାଲ 2 ଖଣ୍ଡ ତହସିଲଦାର ଦେଇକି ଆସିନି। RI ତହସିଲ ମୋତେ ପାଲ ଦେଇକି ଆଇଚିନି, ମୁଁ ସେ ପାଲ ପକେଇକି ରହିଛି। ପାଲ ପକେଇକି ଆସିକି 3 ମାସ ହେଲା, ଖରା ଦହଗଞ୍ଜରେ ମୁଁ ଯେଉଁଭଳିଆ ଅବସ୍ଥା ହେଉଛି କହିଲେ ସରିବନି ଭାଇ। ତାପରେ ହଳଧର ବାବୁ ମୋତେ କହିଲେ ଯେ ମୁଁ ଫାଇଲ୍ କରିମି ଆଉ ତାଙ୍କୁ ତମକୁ ନ୍ୟାୟ ଦିଆଗଲା ନା? ମୁଁ କହିଲି ହଁ ସାର୍, ମୋ ପାଇଁ ନ୍ୟାୟ ନାହିଁ, ମୋତେ ନ୍ୟାୟ କେହି ଦେଇନାହାନ୍ତି ଆଜି ଯାଏଁ। ଯାହା ତହସିଲ ମୋତେ ପାଲ ଖଣ୍ଡେ ଦେଇକି ଆଇଛି। ମୋତେ ମଝିରେ କହିଲା, ମୁଁ ତା ପାଖକୁ ଗଲି, କହିଲା ମା ତୁ ସେଠି ଫେଣେ ରହିଛୁ କାହିଁକି? ମୁଁ କହିଲି ଆଉ କେଉଁଠି ରହିବି, ମୋର ତ ବାସସ୍ଥାନ ନାହିଁ, ମୋ ଶ୍ୱଶୁରର ତ ନାହିଁ, ମୋତେ ତ ଏଇଭଳି କରିକି ରାସ୍ତା ଉପରୁ ଫିଙ୍ଗି ଦେଇକି ଯାଇଛ। ମୁଁ ପାଲ ପକେଇକି ସେଇଠି ରହିଛି।
କାହା କାହା ନାଁରେ ଆଜି କେସ୍ କଲେ?
RI ତହସିଲ ନାଁରେ ଦେବି କେସ୍, ଆଉ କାହା ନାଁରେ ଦେବି? ମୋତେ ତ ସରପଞ୍ଚ ନାଁରେ ଦେବି। ଆଉ ମୋତେ ନ୍ୟାୟ ତ କେହି ଦେଲେନି। ସରପଞ୍ଚକୁ ପଚାରିଲି, ଭାଇ ଟିକେ ନାଇନି ଆଣିକି ଜାଳିବି। କହିଲା ନାଇନି ଆଣିବ କ'ଣ, ତମର ତ ଏଇଠି ଉଠା ହେଇଯାଇଛି, ତମକୁ ଭଙ୍ଗା ହେଇକି କରୋନା ସମୟରେ ପକେଇ ଦେଇଛ ମହାମାରୀ କରୋନାରେ, ଆଉ ତମକୁ ନାଇନି କ'ଣ ଦମୁ? କାଲି ରାତିରେ ଏଇଭଳିଆ ମୋ ଗୋଡ଼କୁ କିଏ କାମୁଡ଼ି ପକେଇଲା। 3 ଥର ବଡ଼ ସାପ ବାହାରିଲେଣି ସେ ପଲା ଭିତରୁ। ତାପରେ 2-3 ଥର ଛୋଟ ସାପ ବାହାରିଲେ, ତାଙ୍କୁ ଦେଖେଇଲି। ଏଇଭଳିଆ କରିକି ମୋ ଛୁଆ 2ଟାକୁ ଧରିକି ମୁଁ ସେଠି ପଡ଼ିକି ରହିଛି।
ଆଚ୍ଛା, ତହସିଲଦାର ଯେଉଁ ଘର ଭାଙ୍ଗିଲେ, କେତେ ତାରିଖରେ ଘର ଭାଙ୍ଗିଥିଲେ?
21 ତାରିଖରେ ଭାଙ୍ଗିଥିଲେ।
ତାପରେ
ତାପରେ ଏ ଯେଉଁ 21 ତାରିଖରେ ଭାଙ୍ଗିଲେ ତ କିଛି ଦେଇନାହାନ୍ତି।
ବାତ୍ୟା?
ଆଉ ବାତ୍ୟାରେ ଖାଲି ଯାଇକି ମୋତେ ସ୍କୁଲ ଘରେ ତାଇ ଦେଇକି ଆସିଥିଲେ। କନଭେଣ୍ଟ ଘରେ ସେଠି ଥିଲା, ମୋତେ ନାହିଁ କହିଲେ ଗାଁ ଲୋକ, ସିଏ ରଖେଇଦେଲେ ନା। ସରପଞ୍ଚ କହିଲା ମୁଁ ସେ କଥା କହିପାରିବିନି, ସରପଞ୍ଚ ତାର ମନା କରିଦେଲା। ତାପରେ ମୁଁ ସେଠି ଯେଉଁ ଦହଗଞ୍ଜରେ ରହିଛି, ତମେ ଧୈର୍ଯ୍ୟ ଧରିବନି। ମୁଁ ଯେତେ ନବୀନ ସରକାରଙ୍କୁ ହାତ ଯୋଡ଼ିକି କହିଲି, ମୋ କଥା କେହି ଟିକେ ନ୍ୟାୟ ବୁଝିଲେନି।
ନା ସେ ତହସିଲ ତ କତିରେ ମୁଁ ପଡ଼ି ପଡ଼ି ଚାଲି ଚାଲି ମୋ ଗୋଡ଼ରୁ ଚମଡ଼ା ଛାଡ଼ିଗଲା, ତଥାପି ମୋତେ ନ୍ୟାୟ ଆସିଲା ନାହିଁ। ମୁଁ ଗୋଟେ ନାରୀ ବାଧ୍ୟ ହେଇକି ଆସିଛି ତାଙ୍କ ନାଁରେ କେସ୍ କରିବା ପାଇଁ।
କେନ୍ଦ୍ରାପଡା ଜିଲ୍ଲାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।